ଯେତେବେଳେ ମୁଁ ଆପଣଙ୍କ ବିଷୟରେ ରିସର୍ଚ୍ଚ କରିଥିଲି, ମୁଁ ଏଇଟା ଜାଣିବାକୁ ପାଇଲି ଆପଣ ନିଜର ବୃତ୍ତିଗତ ଭାବେ ଆରମ୍ଭ କରିଥିଲେ ପ୍ରଥମେ ଜଣେ ଶିକ୍ଷାବିତ୍ ଭାବେ ଆରମ୍ଭ କରିଥିଲେ।
ଶିକ୍ଷାବିତ୍ ଭାବରେ।
ଆଜ୍ଞା, ନିହାତି ଶିକ୍ଷାବିତ୍ ଭାବରେ ଆରମ୍ଭ କରିଥିଲେ। ଆପଣ ଇଂଲିଶର ପ୍ରଫେସର ରହିଛନ୍ତି, ୟୁନିଭର୍ସିଟିରେ ପଢ଼େଇଛନ୍ତି। ତ ସାର୍, ଆପଣଙ୍କ ସେ ଶିକ୍ଷାଗତ ଜର୍ଣ୍ଣି କେମିତି ହେଇଥିଲା?
ଶିକ୍ଷାଗତ ଜର୍ଣ୍ଣି ମୋର ଖଟା ମିଠା ବୋଲି କହିବି, ମିଶ୍ର ଭାବ ରହିଛି ମୋର ଅନୁଭୂତି। ଏବଂ ମୁଁ ଚିନ୍ତା କରେ ଜଣେ ଶିକ୍ଷକ ଆଉ ଜଣେ ଅଭିଭାବକ, ଜଣେ ଛାତ୍ର ଆମ ଶିକ୍ଷା ସିଷ୍ଟମରେ, ଇଏ ହେଉଛି ଆମର ଏଜୁକେସନ୍ ସିଷ୍ଟମର ଥ୍ରୀ ହ୍ୱିଲର। ଅଭିଭାବକ, ତାପରେ ଛାତ୍ରଛାତ୍ରୀ ଏବଂ ତାପରେ ପିତାମାତା। Three wheeler of the education system in my view. ତ ଏଇ ଯେଉଁ ତିନି ଚକିଆ ଗାଡ଼ି ଚାଲିବ କେମିତି ଯେ, ସେଥିପାଇଁ ଶିକ୍ଷକଙ୍କର ସବୁଠୁ ବଡ଼ ରୋଲ୍ ହେଉଛି ଅଭିଭାବକମାନଙ୍କର। ଅଭିଭାବକମାନେ ଆଣିବେ ପିଲାମାନଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣନ୍ତି। ଯିଏ ପିଲାମାନଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣନ୍ତି, ସିଏ ହେଲେ ଅଭିଭାବକ। ଏବଂ ଶିକ୍ଷକ କିଏ ସେ? ମୋ ବିଚାରରେ ଶିକ୍ଷକ କିଏ ସେ ନା, ଯିଏ ପିଲାମାନଙ୍କୁ ମର୍ତ୍ତ୍ୟ ଲୋକରୁ ସ୍ୱର୍ଗ ଲୋକକୁ ଯିବା ପାଇଁ ବାଟ ଗାଇଡ଼ ହିସାବରେ କାମ କରେ। ଅଭିଭାବକ ଆଣିବେ, ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିବେ। ଶିକ୍ଷକ ଯିଏ, ସେ ମର୍ତ୍ତ୍ୟରୁ ସ୍ୱର୍ଗକୁ ନେବେ।
ଆଚ୍ଛା, ଓକେ।
ତ ସେଇଟା ହେଉଛି ଆମର ଏଜୁକେସନ୍ ସିଷ୍ଟମ୍। ତେଣୁ ଯେତେବେଳେ ମୁଁ ଅଧ୍ୟାପନା କରୁଥିଲା ବେଳେ ଆମର ଶିକ୍ଷକମାନେ ଧର୍ମଘଟ କରିବା ଆରମ୍ଭ କଲେ।
ଧର୍ମଘଟ।
ତ ସେଇଟାକୁ ମୋତେ ଭାରି ଭଲ ଲାଗିଲା। ମୋତେ ମନ ପସନ୍ଦ ହେଲାନି, ମନ ମୋର ଦୁଃଖ ହେଇଗଲା ଯେ ଆମେ କେତେ ବଡ଼ କାମ ନେଇକି ଆସିଛୁ। କାରଣ ଶିକ୍ଷା ହେଉଛି, ଶିକ୍ଷକତା ଗୋଟେ ଜୀବିକା ନୁହେଁ, ଏଇଟା ହେଉଛି ଜୀବନ। ଶିକ୍ଷକତା ଗୋଟେ ବୃତ୍ତି ନୁହଁ, ଏଇଟା ଗୋଟେ ବ୍ରତ। ତ ଶିକ୍ଷକତା ଗୋଟେ ଧନ୍ଦା ନୁହେଁ, ଏକ ଧର୍ମ।
କିନ୍ତୁ ଆଜିକାଲି ତ ସାର୍ ମାନେ ଧନ୍ଦା ଭିତ୍ତିକ।
ତେଣୁ ସେଇ ଉଦ୍ଦେଶ୍ୟ ନେଇକିରି ମୋ ଶିକ୍ଷକମାନଙ୍କୁ ଦେଖିକିରି ମୁଁ ଶିକ୍ଷକତା କରିବି ବୋଲିକି ପ୍ରେରିତ ହେଇଥିଲି। କିନ୍ତୁ ଯେତେବେଳେ ଶିକ୍ଷକମାନେ ଆସିଲେ, ରାସ୍ତା ଉପରକୁ ଆସିକି ଦରମା ବଢ଼ାଇବା ପାଇଁ ଆନ୍ଦୋଳନ ଆରମ୍ଭ କଲେ, ମୁଁ ଭାବିଲି ଏଇଟା ମୋ ପ୍ରକୃତ କ୍ଷେତ୍ର ନୁହଁ।
ତ ଆପଣ ସମାଜ କ୍ଷେତ୍ର ଆଡ଼କୁ
ନହେଲେ ଶିକ୍ଷକତା ସମୟରେ ଅନେକ ଛାତ୍ରଙ୍କ ସହିତ ଭେଟ ହେଇଛି। ସେ ବହୁତ ଅନେକ ନିଜେ ନିଜେ ମନ ଅନେକ ସାଟିସ୍ଫାଏଡ଼ ଆଜ୍ ଏ ଟିଚର୍। ଏପରିକି ସେଥିରେ ମୋର କୌଣସି କଣ୍ଟ୍ରିବ୍ୟୁସନ୍ ଅଛି କି ମୁଁ ଜାଣିନାହିଁ, କିନ୍ତୁ ମୁଁ ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆଡ଼ଭାଇଜର ହେଇଗଲି, ଉତ୍କଳ ୟୁନିଭର୍ସିଟିକୁ ପ୍ରୋଗ୍ରାମ କୋଅର୍ଡ଼ିନେଟର ହେଇଗଲି, ସେତେବେଳେ ଏଭଳି ଏପରିକି ଶେଷକୁ ଯେତେବେଳେ ଇଲେକ୍ସନ୍ କମିଶନ ଆସିଲି, ସେତେବେଳେ ସବୁଠି ମୋର ଗୋଟେ ନିକ୍ ନେମ୍ ଅଛି। ମୋତେ ସେମାନେ ସବୁ ଡାକନ୍ତି ଗୁରୁଜୀ ବୋଲି ଡାକନ୍ତି।
ଗୁରୁଜୀ, ଆଚ୍ଛା।
ବୋଧେ ମୋ ଆପ୍ରୋଚରେ, ମୋର ଚାଲିଚଳନରେ, ମୋ କଥା ଭାଷାରେ, ମୋ ବେଶ ପୋଷାକରେ, ଆମେ ଯେଉଁ କହୁଛେ ଜୀବନ ଜୀବିକା ନୁହଁ ଜୀବନ, ଏଇଟା ବୋଧେ ପ୍ରତିଫଳିତ ହେଉଥିଲା। ତେଣୁ ମୁଁ ଅନେକ ସମ୍ମାନ ମିଳିଛି, ଅନେକ ପ୍ରେମ ମିଳିଛି, ଅନେକ ଶ୍ରଦ୍ଧା ମିଳିଛି। ତେଣୁ it was successful period.